ନମସ୍କାର। ଆଜି ଆମେ ଦେଖିବା ବାରମାସୀ ଗୀତର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନର ପ୍ରଶ୍ନ ଉତ୍ତର। ଏହା ପୂର୍ବ ଭିଡ଼ିଓରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କରିଥିଲେ। ଏଇ ଭିଡ଼ିଓରେ ଆମେ କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଉ ବ୍ୟାକରଣ ବ୍ୟାବହାରିକ ଜ୍ଞାନ। ସେ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ତାକୁ ମଧ୍ୟ ଯାଇକି ଦେଖିନେବେ। ଆଉ ହଁ, ଅନେକ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଏଇ ଭିଡ଼ିଓ ପାଇଁ ଅନୁରୋଧ କରୁଛନ୍ତି, ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓ ନ ଦେଖି ସ୍କିପ୍ କରିଦେଉଛନ୍ତି। ଆପଣ ଭିଡ଼ିଓଟିକୁ 1.5 ସ୍ପିଡ଼ରେ ବି ଚଲେଇକି ଦେଖିପାରନ୍ତି, କିନ୍ତୁ ଆଟଲିଷ୍ଟ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ପ୍ରଥମ ପ୍ରଶ୍ନ 6 ନମ୍ବରର ଥିଲା, ନିମ୍ନଲିଖିତ ପଦଗୁଡ଼ିକ କବି କେଉଁ ମାସ ପାଇଁ କହିଛନ୍ତି? ତାହେଲେ କ'ଣ ଅଛି ନା, ପ୍ରଥମ ଅଛି ଚକ୍ଷୁ ଉଜାଗରେ ପାହିଲା ରାତି। ତ ଏଇଟା କେଉଁ ମାସ ପାଇଁ କହିଛନ୍ତି ନା, ଏଇଠି କହିଛନ୍ତି ଆମର ମାଘ ମାସ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଏଇଟା କେଉଁ ମାସ ପାଇଁ କହିଛନ୍ତି ନା, ଏଇଟା କହିଛନ୍ତି ବୈଶାଖ ମାସ ପାଇଁ। ତାପର ପ୍ରଶ୍ନ କ'ଣ ଥିଲା ନା, ସ୍ନାହାନକୁ ବିଜେ ଶ୍ରୀ ବନମାଳୀ। ତ ଏଇଠି କେଉଁ ମାସ କଥା କୁହାଯାଇଛି? ଏଠି କୁହାଯାଇଛି ଜ୍ୟେଷ୍ଠ ମାସ କଥା କୁହାଯାଇଛି। ପଶା ଖେଳିବାକୁ ବଳୁଛି ମନ, ତ ଏଠି କେଉଁ ମାସ ନା, ଏଠି ଆଶ୍ୱିନ ମାସ। ତାପରେ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଏଠି କେଉଁଠି କୁହାଯାଇଛି କେଉଁ ମାସ କଥା ନା, ଏଠି କୁହାଯାଇଛି ଆଷାଢ଼ ମାସ କଥା। 7 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ନିମ୍ନଲିଖିତ ପର୍ବ ଗୁଡ଼ିକ ସାଧାରଣତଃ କେଉଁ ମାସରେ ପଡ଼େ ଲେଖିବା। ଏହା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, ତଥାପି ମୁଁ କହିଦେଉଛି। ତ ରଥଯାତ୍ରା ପଡ଼େ ଆଷାଢ଼ ମାସରେ, ଜନ୍ମାଷ୍ଟମୀ ପଡ଼େ ଭାଦ୍ରବ ମାସରେ, କୁମାର ପୂର୍ଣ୍ଣିମା ଆଶ୍ୱିନ ମାସରେ, ସ୍ନାନ ଯାତ୍ରା ପଡ଼ିଥାଏ ଜ୍ୟେଷ୍ଠ ମାସରେ, ଫଗୁ ଖେଳ ପଡ଼ିଥାଏ ଫାଲ୍ଗୁନ ବା ଫଗୁଣ ମାସରେ ଏବଂ ଚନ୍ଦନ ଯାତ୍ରା ବୈଶାଖ ମାସରେ। 8 ନମ୍ବର ପ୍ରଶ୍ନକୁ ଯିବା। ଦେଇଥିଲା ଯେ ତଳେ କ ସ୍ତମ୍ଭରେ କେତେକ ମାସର ନାମ ଅଛି ଏବଂ ଖ ସ୍ତମ୍ଭରେ ସେ ମାସରେ ଘଟୁଥିବା ବିଶେଷ ପ୍ରାକୃତିକ ଘଟଣାବଳୀର ନାମ। ତାହେଲେ ଆମେ ତାକୁ ପରସ୍ପର ସମ୍ପର୍କ ଥିବାକୁ ଯୋଡ଼ିବା। ତ ଏଠି ମୁଁ ସିଧା ସିଧା ଯୋଡ଼ି ଦେଇଛି, ତମେ ଏମିତି ବି ଲେଖିପାର କିମ୍ବା ବୁକ୍ରେ ଏମିତି ପରସ୍ପରକୁ ଯୋଡ଼ି ମଧ୍ୟ ପାର। ମାର୍ଗଶିରରେ କ'ଣ ହେବ ନା, ମାର୍ଗଶିରରେ ହେବ ଶିଶିରପାତ, ଫଗୁଣରେ ଫଗୁ ଖେଳ, ଚୈତ୍ରରେ ମଲ୍ଲି ଫୁଟିବା, ଜ୍ୟେଷ୍ଠରେ ଗୁଳୁଗୁଳି, ଶ୍ରାବଣରେ ଘୋର ବର୍ଷା, ଆଶ୍ୱିନରେ କୁଆଁରୀ ଜହ୍ନ। ବୁଝିହେଲା? ତାହେଲେ ଦେଇଛି 12 ମାସ 6 ଋତୁର ନାମ ଲେଖ, କେଉଁ ଋତୁରେ କେଉଁ କେଉଁ ମାସ ପଡ଼େ ଲେଖ। ତ ମୁଁ ଆକୁ ଗୋଟିଏ କରିକି ଲେଖିଦେଇଛି, ଯେମିତି 12 ମାସର ନାଁକୁ ଦୁଇ ଦୁଇଟି କରି ଗୋଟେ ଗୋଟେ ଋତୁ ତାଙ୍କର ଲେଖିଦେଇଛି। ଯେମିତି ଉଦାହରଣ, ବୈଶାଖ ଜ୍ୟେଷ୍ଠ ଏଇ 2 ମାସ ହେଉଛି ଗ୍ରୀଷ୍ମ ଋତୁ। ତ ଏଇଭଳି ତମେ ବି ଲେଖିପାର। ବୈଶାଖ ଜ୍ୟେଷ୍ଠ 12 ମାସର ନାଁ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ ବୈଶାଖ ଜ୍ୟେଷ୍ଠକୁ ନେଇକି ଗ୍ରୀଷ୍ମ ଋତୁ, ଆଷାଢ଼ ଶ୍ରାବଣକୁ ନେଇକି ବର୍ଷା ଋତୁ, ଭାଦ୍ରବ ଆଶ୍ୱିନକୁ ନେଇକି ଶରତ ଋତୁ, କାର୍ତ୍ତିକ ମାର୍ଗଶିରକୁ ନେଇ ହେମନ୍ତ ଋତୁ, ପୌଷ ମାଘକୁ ନେଇ ଶୀତ ଋତୁ, ଫାଲ୍ଗୁନ ଚୈତ୍ରକୁ ନେଇ ବସନ୍ତ ଋତୁ। ତେବେ ବୁଝିପାରିଥିବ ମୁଁ ଆଶା କରୁଛି। ଏବେ ଦେଖିବା ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନ, ମାନେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଇଛି ଗଦ୍ୟରୂପ ଲେଖ। ଏହା ପ୍ରାୟ ସମସ୍ତଙ୍କୁ ଆସୁଥିବ। ଯେମିତି ଜନମର ହେବ ଜନ୍ମ, ମାଧୋଇର ହେବ ମାଧବ, ବରଷାର ହେବ ବର୍ଷା, କୁଆଁରୀର ହେବ କୁମାରୀ, ଗ୍ରୀଷ୍ମର ହେବ ଗ୍ରୀଷ୍ମ, ସ୍ନାହାନର ହେବ ସ୍ନାନ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେଇଛି କୁମାର ପୂର୍ଣ୍ଣିମାର ସ୍ୱଚ୍ଛ ଚନ୍ଦ୍ରକିରଣକୁ ଲକ୍ଷ୍ୟ କରି କବି ଲେଖିଛନ୍ତି କୁଆଁରୀ ଜହ୍ନ। ସେହିପରି କୁଆଁରୀ ଶବ୍ଦ ଲଗାଇ ଆଉ କେତୋଟି ଶବ୍ଦ ଆମେ ଗଢ଼ ବା ଆମେ ଗଢ଼ିବା। ତ ଏହା ବିଭିନ୍ନ ଶବ୍ଦ ହେଇପାରେ, ତଥାପି ମୁଁ ଲେଖିଛି କୁଆଁରୀ ଝିଅ, କୁଆଁରୀ ମନ, କୁଆଁରୀ ଲାଜ। ଯଦି ଆପଣମାନଙ୍କୁ ମଧ୍ୟ ଅନ୍ୟ କିଛି ଜଣାଅଛି, ଆପଣମାନେ ତାକୁ ବି ଲେଖିପାରିବେ। ଠିକ୍ ଅଛି। ଯଦି ଆପଣମାନେ ୟା ଛଡ଼ା ବି କିଛି ଶବ୍ଦ ଜାଣିଛନ୍ତି, ନିହାତି କମେଣ୍ଟ କରି ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚୁଆ ଚନ୍ଦନ ଗୋଟିଏ ଯୁଗ୍ମ ଶବ୍ଦ। ଏହିଭଳି ପାଖାପାଖି ଅର୍ଥ ପ୍ରକାଶ କରୁଥିବା 5ଟି ଯୁଗ୍ମ ଶବ୍ଦ ଲେଖ। ତ ଆମେ ଲେଖିବା ଧାନ ଚାଉଳ, ନଈ ନାଳ, ଦିଅଁ ଦେବତା, ପିଠାପଣା, ଟଣା ଓଟରା। ଏହା ଛଡ଼ା ଅନ୍ୟାନ୍ୟ ଲେଖିଲେ ମଧ୍ୟ ହେବ। ଯଦି ଆପଣ କିଛି ଜାଣିଥାନ୍ତି ତାକୁ ବି ଲେଖିପାରିବେ କିମ୍ବା କମେଣ୍ଟରେ ଆମକୁ ଜଣାନ୍ତୁ। 13 ନମ୍ବର ଦେଇଛି ବ୍ୟାସ ବାକ୍ୟ ଲେଖ। ତ ଏଇଠି ପିଲାମାନେ ମୁଁ ତୁମକୁ ଗୋଟେ କଥା କହି ରଖେ ଯେ ସମାସ ହେଉଛି ଅର୍ଥାଶ୍ରୟୀ।
ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ ହେଇପାରେ। ତେଣୁ ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାର ସେହି ପ୍ରକାର ବିଗ୍ରହ ବାକ୍ୟ କରିବାକୁ ହେବ। ଅର୍ଥାତ ଆମେ ଯେଉଁ ବିଗ୍ରହ ବାକ୍ୟ ଯେଉଁଭଳି ଭାବରେ କରିବା, ସେ ସେହିପରି ଭାବରେ ସମାସ ହେବ। ତେଣୁ ମୁଁ ଯାହା ବିଗ୍ରହ ବାକ୍ୟ ଲେଖିଛି, ତାକୁ ମଧ୍ୟ ଆମେ ଲେଖିପାରିବା। ଏହା ଛଡ଼ା ଯଦି ତୁମେ ଅନ୍ୟ କେଉଁ ଅର୍ଥରେ ପ୍ରକାଶ କରିବାକୁ ଚାହଁ, ତାର ବିଗ୍ରହ ବାକ୍ୟ ଅନ୍ୟ ପ୍ରକାରର ହୋଇପାରିବ। ଠିକ୍ ଅଛି, ତାହେଲେ ଦେଖିବା। ଦେଇଥିଲା ବନମାଳୀର ବ୍ୟାସ ବାକ୍ୟ, ଯେ ବନମାଳା ଧାରଣ କରିଥାନ୍ତି, ସେହିପରି କ'ଣ ହେବ ଲେଖ। ଦେଇଥିଲା ସାରଙ୍ଗ ପାଣି। ସାରଙ୍ଗ ପିଲାମାନେ ଗୋଟିଏ ଧନୁ, ତ ସାରଙ୍ଗ ପାଣିରେ ଯାହାର ସେ ସାରଙ୍ଗ ପାଣି। ବା ଆମେ ଲେଖିପାରିବା ସାରଙ୍ଗ ନାମକ ଧନୁ ଧାରଣ କରିଛନ୍ତି ଯେ ସେ ସାରଙ୍ଗ ପାଣି, ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଆସିଲା କଂସାସୁର, କଂସ ନାମକ ଅସୁର ଲେଖିପାରିବା ବା କଂସ ଅଟେ ଅସୁର ମଧ୍ୟ ଆମେ ଲେଖିପାରିବା। ଭଗାରୀ ହସା, ଏ କ'ଣ ହେବ? ଭଗାରୀ ଦ୍ୱାରା ହସା। ଗୁଣ୍ଡିଚା ଜାତ, ଗୁଣ୍ଡିଚାର ଜାତ। କମଳାକାନ୍ତ, କମଳାର କାନ୍ତ ବା କମଳାଙ୍କର କାନ୍ତ। ମାଣିକ୍ୟବତୀ, ମାଣିକ୍ୟ ଖଚିତ ବତୀ ବା ମାଣିକ୍ୟ ନିର୍ମିତ ବତୀ ମଧ୍ୟ ହେଇପାରିବ। ଅନ୍ନ ପାଣି, ଅନ୍ନ ଓ ପାଣି ବା ଅନ୍ନ ପାଣିରେ ଯାହାର ସେ ଅନ୍ନ ପାଣି, ଯାହା କଲେ ଆମେ ହେବ। ଏହା ଛଡ଼ା ଯଦି କୌଣସି ଶିକ୍ଷକ ଅନ୍ୟ କୌଣସି ଉତ୍ତର ଲେଖୁଛନ୍ତି, ତାହେଲେ ତାହା ମଧ୍ୟ ଠିକ୍। କାହିଁକି? କାରଣ ଯିଏ ଯେଉଁଭଳି ଭାବରେ ଆମେ ଅର୍ଥ ପ୍ରକାଶ କରିବା ଏ ଶବ୍ଦ ଗୁଡ଼ିକର, ସେହି ହିସାବରେ ଏଗୁଡ଼ିକର ବ୍ୟାସବାକ୍ୟ। ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେଉଛି, ଯେମିତି ହରିହର। ତ ଯଦି ମୁଁ ଆକୁ ହରି ଓ ହର ଲେଖିବି, ତାହେଲେ ଏହା ହେଇଯିବ ଦ୍ୱନ୍ଦ୍ୱ ସମାସ। କିନ୍ତୁ ମୁଁ ଯଦି ଲେଖିବି ଯିଏ ହରି ସିଏ ହର, ଏହା ହେଇଯିବ କର୍ମଧାରୟ ସମାସ। କ'ଣ ହେଇଯିବ? କର୍ମଧାରୟ ସମାସ। ତେଣୁ ଏଇଭଳି ଭାବରେ ଯେଉଁ ଅର୍ଥରେ ଆମେ ତାକୁ ନେବା, ସେ ହିସାବରେ ସେ ଆମେ ତାର ବିଗ୍ରହ ବାକ୍ୟ ଲେଖିବା। ଆଉ ଗୋଟେ ଉଦାହରଣ ମଧ୍ୟ ମୁଁ ତୁମକୁ ଏଠାରେ କହି ରଖୁଛି। ଯଦି ମୁଁ ଲେଖୁଛି ତ୍ରିଲୋଚନ, ତ୍ରିଲୋଚନ କ'ଣ ହେବ ନା ତିନି ଲୋଚନର ସମାହାର ଯଦି ମୁଁ ଲେଖୁଛି ବ୍ୟାସ ବାକ୍ୟ, ତାହେଲେ ତାହା ହେଇଯିବ ଦ୍ୱିଗୁ ସମାସ। କିନ୍ତୁ ଯଦି ମୁଁ ଲେଖିବାକୁ ଚାହିଁବି ତିନି ଲୋଚନ ଯାହାର ସେ, ତାହେଲେ ଏଠି କ'ଣ ହେବ? ମହାଦେବଙ୍କୁ ବୁଝେଇଲା, ତେଣୁ ଏଠି ହେଇଯିବ ବହୁବ୍ରୀହି ସମାସ। ତ ମୁଁ ଆଶା କରୁଛି ବୁଝିପାରୁଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଥିଲା, ଘରେ ଘରେ ପ୍ରଭୁ ହେଲେ ଜନମ, ଏହାର ଅର୍ଥ କ'ଣ? ଅର୍ଥାତ୍ ଲୋକମାନେ ଘରେ ଘରେ ଜନ୍ମାଷ୍ଟମୀ ବ୍ରତ ପାଳନ କଲେ। 15 ନମ୍ବର ହେଉଛି ସକଳ ଛାଡ଼ି ଶ୍ରୀକୃଷ୍ଣରେ ଆଶା, ଏହାର ଅର୍ଥ କ'ଣ ନା ସବୁ ପ୍ରକାର ଗୃହକର୍ମ ଛାଡ଼ି କୃଷ୍ଣ ନାମ ଭଜନ କରିବା। ବୁଝିହେଲା? ତ ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଯଦି ତୁମକୁ କିଛି ସାହାଯ୍ୟ କରିଥାଏ, ତ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ପୁରା ଦେଖନ୍ତୁ। ତେବେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।